କାଲି ମଧ୍ୟ ରାତିରେ ପହଡ଼ ନୀତିକୁ ଟିକେ ସଂକୁଚିତ କରିକି ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ ସୁବିଧା ସୃଷ୍ଟି କରିଥିଲୁ। ସାରା ରାତି କାଲି ମଧ୍ୟ ଭକ୍ତମାନଙ୍କ ଦର୍ଶନ ଚାଲିଥିଲା। ଗତକାଲି ପ୍ରାୟ 1,23,000 ଭକ୍ତ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁ ଆଜି ସକାଳୁ ଏତେ ଆଉ ଭିଡ଼ ନାହିଁ। ତଥାପି ଆମର ବର୍ତ୍ତମାନ 8:30 ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ବେଶ, ସୁନା ବେଶ, ସେ ଅଲରେଡ଼ି ବେଶ ସରିଛି ଏବଂ ସକାଳ ଧୂପ ବର୍ତ୍ତମାନ ଚାଲିଛି। ୟା ପରେ ବାଳଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଆଶା କରୁଛୁ ଆଜି ଦିନ ପାଖାପାଖି 1:30 ସୁଦ୍ଧା ପ୍ରଥମ ଭୋଗ ମଣ୍ଡପ ବାହାରିଯିବ। ପ୍ରଥମ ଅବଢ଼ା ଲୋକମାନେ ଶୀଘ୍ର ଆଜି ପାଇବେ ଏବଂ ତାପରେ ସେ ସମୟର ନୀତିକୁ ଦେଖିକି ଆମେ ଯଦି ସମ୍ଭବ ହୁଏ ଲୋକମାନଙ୍କ ପାଇଁ ଆମେ ଭିତର କାଠ ଦର୍ଶନ ମଧ୍ୟ ସୁଯୋଗ ଖୋଲିବୁ। ତେଣୁ ଯେଉଁମାନେ ହବିଷ୍ୟାଳୀମାନେ ଆସି ଦୀର୍ଘ ମାସେ କାଳ ଧରି ଏଠି ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଶେଷ ଦିନ ଯିବା ପୂର୍ବରୁ ପାଖରୁ ଟିକେ ଦର୍ଶନ କରିବେ ଏବଂ ଯିବେ, ସେ ବ୍ୟବସ୍ଥା କରାହେଉଛି। ଆଉ ଆଜି ମଧ୍ୟ 4 ଦିନ ଧରି ମହାପ୍ରଭୁଙ୍କର ଶୟନ ନୀତି ବହୁତ ବ୍ୟସ୍ତ ହେଇକି ରହିଛନ୍ତି। ଭକ୍ତମାନଙ୍କ ଆଗମନ ଯୋଗୁଁ ମହାପ୍ରଭୁଙ୍କ ଭଲ ଭାବରେ ସରଳ ନୀତି ହେଇପାରିନଥିଲା, ଶୟନ ନୀତି। ଆଜି ପହଡ଼ ହେବ। ପ୍ରାୟ ରାତି 12ଟା 12:30 ସୁଦ୍ଧା ଆମେ ପହଡ଼ କରିବା ପାଇଁ ଯୋଜନା କରୁଛୁ। ଆଶା କରୁଛୁ ଆଜି ଭକ୍ତଙ୍କର ଗହଳି ଥିଲେ ମଧ୍ୟ ସେଭଳି ଭାବରେ ଠେଲାପେଲା ରସ୍ ଆଜି ନାହିଁ, ସବୁ ସୁରୁଖୁରୁରେ ଚାଲିଛି। ହଁ, ସେମାନଙ୍କୁ ତ କ୍ଲିୟରାନ୍ସ ଦିଆଯାଇଛି। ଏଏସ୍ଆଇ ତାଙ୍କର ସୁବିଧା ଦେଖି ସେ କରିବେ। ଆମେ କେବଳ କହିଥିଲୁ ଯେ ଏ 5 ଦିନର ପଞ୍ଚୁକକୁ ଆଭଏଡ଼ କରିବା ପାଇଁ, କାରଣ ଏ ସମୟରେ ବହୁତ ଗହଳି ରହୁଛି। ତେଣୁ କାଲି ଯେହେତୁ ଗହଳି ଭାଙ୍ଗିଯିବ, କାଲିଠାରୁ ସେମାନେ ଯେକୌଣସି ସମୟରେ ଚାହିଁବେ ତାଙ୍କର ସୁବିଧା ଅନୁଯାୟୀ ସେମାନେ କରିପାରିବେ। ଲେଜର ତାଙ୍କୁ କୁହାହେଇଛି, ଆସିବା ଦାୟିତ୍ୱ ତାଙ୍କର, ତାଙ୍କୁ ଦିଆଯାଇଛି, କ୍ଲିୟରାନ୍ସ ଦିଆଯାଇଛି। ତେଣୁ ସେମାନେ ଆସିକି ତାଙ୍କର ଦେଖିବେ। ହଁ, ତାଙ୍କ ସହିତ ରହିବେ। ସେମାନେ ଆଗେ ସ୍କାନିଂ କରିସାରିଲା ପରେ ତାଙ୍କ ରିପୋର୍ଟକୁ ବୈଷୟିକ କମିଟି ତନଖି କରିବେ ଏବଂ ସେମାନେ ରତ୍ନଭଣ୍ଡାରକୁ ସ୍କାନିଂ କରିବେ। ତା ଛଡ଼ା ମୁଖ୍ୟ ମନ୍ଦିର ଏବଂ ଯେଉଁ ଆନୁଷଙ୍ଗିକ ତା ଭିତରେ ଯେଉଁ ଅନ୍ୟାନ୍ୟ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ମନ୍ଦିର ଗୁଡ଼ିକ ମଧ୍ୟ ଏକାଥରେ ଆମେ ସ୍କାନିଂ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ। କାରଣ ଥରେ ସେ ମେସିନ୍ ଯେହେତୁ ଆସିଛି, ତାର ସୁଯୋଗ ପୁଣି ଆଉଥରେ ଆମେ ପାଇବାକୁ ସମୟ ଲାଗିପାରେ। ତେଣୁ ଯେତିକି ଦିନ ଆମ ପାଖରେ ଅଛି, ଦିଆଯିବ କି ନଯିବ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ କିଛି, କାରଣ ତାର ରିପୋର୍ଟ ଯାହା ଆସିବ, ରିପୋର୍ଟକୁ ବେସ୍ କରି ଟେକ୍ନିକାଲ କମିଟି ତାକୁ ଏକ୍ଜାମିନ୍ କରିବେ। ସେଗୁଡ଼ା ବର୍ତ୍ତମାନ ଯଦି କିନ୍ତୁ ପରନ୍ତୁର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଆମେ କଂକ୍ରିଟ ରିପୋର୍ଟକୁ ବେସ୍ କରିକି ଯାହା କରିବା କଥା କରିବା। ଆରମ୍ଭ ନିଶ୍ଚିତ ଭାବରେ ହେବ। ୟା ପରେ ଏଏସ୍ଆଇକୁ କ୍ଲିୟରାନ୍ସ ଦିଆଯାଇଛି, ସେମାନେ ତାଙ୍କ ସୁବିଧା ଦେଖି କରିବେ କାମ। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ ଜିନିଷ ସୁରୁଖୁରୁରେ ହେଇଯାଏ, ଏ ଜିନିଷଟି ବିଶ୍ୱାସ କରିବା ପାଇଁ ଜଣେ ବାଧ୍ୟ ହେବ। କାରଣ ଆମେ ଗତକାଲି ରାତିରେ ଯେତେବେଳେ 12ଟା ବେଳକୁ ମୁଁ ଦେଖିଲି ଯେ 1,23,000 ଲୋକ ଆସିଛନ୍ତି, ତେଣୁ ଆମେ ଆଜି ଭାବୁଥିଲୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ ଏବଂ ଏତେ ସଂଖ୍ୟକ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ମଧ୍ୟ ନିଶ୍ଚିତ ଭାବରେ କଷ୍ଟକର ହେଇପାରେ। କିନ୍ତୁ ଆମେ ଆଜି ସକାଳୁ ଦେଖିଲୁ ଯେ ଏତେ ସୁରୁଖୁରୁରେ ଚାଲିଛି ଲୋକଙ୍କର ଯେଉଁ ଦର୍ଶନ ଯେ ଆଦୌ ସାଧାରଣ ଦିନ ଭଳି ତାହା ଯାଉଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ କଠିନ ମାର୍ଗ ମଧ୍ୟ ସହଜ ହେଇଯାଏ, ସେଇଟା ଆମେ ବିଶ୍ୱାସ କରୁଛୁ।